ଲଘୁଚାପର ଲଗାଣ ବର୍ଷାରେ ସବୁଠାରୁ ଅଧିକ ବର୍ଷା ହୋଇଛି ପୁରୀ ଜିଲ୍ଲାରେ। ଏଥିରେ ପିପିଲି ବ୍ଲକରେ ଦେଖିବାକୁ ମିଳିଛି ପ୍ରଭାବ। କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ପାଣିରେ ଭାସୁଛି ଆସବାବପତ୍ର। କୋଣାର୍କରେ ପ୍ରବଳ ବର୍ଷା ପରେ ଗୋପ ବ୍ଲକର ଅନେକ ଅଞ୍ଚଳରେ ସମୁଦ୍ର ଭ୍ରମ ସୃଷ୍ଟି ହୋଇଛି। କଣ୍ଟି ଗାଁରେ 2 ଦିନ ଧରି ଲୋକ ଭୋକ ଉପାସରେ ପଡ଼ିଛନ୍ତି। ନିଆଳିରେ ପାନ ଚାଷୀଙ୍କୁ ଲାତ ମାରିଛି ଲଘୁଚାପ ବର୍ଷା।
ଲଗାଣ ବର୍ଷା ପରେ ବେହାଲ ପିପିଲି ଅଞ୍ଚଳ। ବିଶେଷ କରି 11 ନମ୍ବର ୱାର୍ଡ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କ ପାଇଁ ଦୁଃଖ ଡାକି ଆଣିଛି ଲଘୁଚାପ ବର୍ଷା। ତଳି ଅଞ୍ଚଳରୁ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଘର ଭିତରେ ପଶିଲାଣି ବର୍ଷା ପାଣି। ଆଉ ଏପଟେ ହାତରେ ଡିକ୍ଚି ବାଲ୍ଟି ଧରି ବର୍ଷା ପାଣି ନିଷ୍କାସନ ପାଇଁ ବାହାରିଛନ୍ତି ପିପିଲିର 11 ନମ୍ବର ୱାର୍ଡ ବାସିନ୍ଦା।
ସାରା ଓଡ଼ିଶା ଏବେ ବର୍ଷାରେ ଭିଜୁଛି। ଯଦି କହିବା ପୁରୀ ଜିଲ୍ଲାର ସ୍ଥିତି କଥା, ଏବେ ମଧ୍ୟ ସଙ୍ଗୀନ। ବର୍ଷାର ପ୍ରବଳ ବର୍ଷା ସହିତ ଯେଉଁଭଳି ଭାବରେ ସ୍ଥିତି ଏବେ ମଧ୍ୟ ରହିଛି ଗ୍ରାମାଞ୍ଚଳଠାରେ ଆରମ୍ଭ କରି, ନିଶ୍ଚିତ ଭାବରେ କହିବାକୁ ଗଲେ ଏକ ଦୁଃଖଦାୟକର ଘଟଣା। ଗୋଟେ ପଟେ ବର୍ଷା ଭିତରେ କେଉଁଭଳି ରହୁଛନ୍ତି ପରିବାର ଲୋକେ ଏବଂ ଅନ୍ୟପଟେ କେଉଁଭଳି ସ୍ଥିତିରେ ସମ୍ମୁଖୀନ କରୁଛନ୍ତି ପିପିଲି ଭୋଟର, ତାକୁ ନେଇ ମଧ୍ୟ ତର୍ଜମା କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି।
ରୋଷେଇ ଘର ତ ସବୁ ପାଣି ପଶିଯାଇଛି, ପାଲ ପଡ଼ିଛି, ରୋଷେଇ ତ ହେବାକୁ ନାହିଁ, ପିଲାମାନେ ବି ଖାଇବାକୁ ନାହାନ୍ତି।
ବର୍ଷା ହେଲେ ଘର ଦୁଆର ପାଣି ପଶି ଯାଇଛି, ଚୁଲିପାତି ସେଠି ଡେକିଚି ହାଣ୍ଡି ବୁଡ଼ି ହେଇଛି, ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ବୋବାଳି ପକଉଛନ୍ତି। ଆଉ ଜାଗା ତ ନାହିଁ, ପଟା ବହୁତ ନାହିଁ ବୋଲି ଆମକୁ ଏଇ ଅବସ୍ଥା କରିଛନ୍ତି। ଆଉ
ଏଇଭଳିଆ ପାଣି ଆପଣ ଦେଖୁଛନ୍ତି କେମିତି ଅଛି ରହିଛୁ ଆମେ, ଏମିତି ଜନ୍ତୁ ରଖିଛୁ, କୁକୁଡ଼ା ଇଏ ବି ଖାଇପାରୁନାହାନ୍ତି, ଏମିତି ହେଇକି ଅବସ୍ଥା ଅଛି, ଗୋରୁ ଗାଈ ଅଛି।
ପିପିଲିରେ କେବଳ କଚ୍ଚା ଘର ନୁହଁ, କୋଠାଘର ବାସିନ୍ଦା ବି ଭୋଗିଛନ୍ତି ଜଳବନ୍ଦୀ ଅବସ୍ଥା। ଲଗାଣ ବର୍ଷା ପରେ ଲୋକଙ୍କ କୋଠାଘର ଭିତରେ ପାଣି ପଶିଛି। ଦୁଆରରେ ପ୍ରାୟ ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି। ଘର ଭିତରୁ ବାଲ୍ଟି ସହାୟତାରେ ପାଣି ବାହାର କରିବା ଛଡ଼ା ଅନ୍ୟ କୌଣସି ଉପାୟ ବି ନାହିଁ।
ଯେଉଁଭଳି ପାଣିର ଦେଖୁଥିବେ, ଘର ଭିତରରେ ଏଇ ଯେଉଁ ସମସ୍ୟା ଭିତରେ ପାଣି ଘେରରେ ରହିଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ଭିତରେ ତ ରହିଛନ୍ତି। ତତ୍ ସହିତ ଆଉ ଗୋଟିଏ କଥା ଆମେ ଯଦି କହିବା କି ଡ୍ରେନେଜର ମୁଖ୍ୟ ସମସ୍ୟା ଏଠି ରହୁଛି, ଯେଉଁଥିପାଇଁ ଏଇଭଳି ଭାବରେ ଦେଖିବାକୁ ମିଳିଛି। ପିପିଲିର ଏ ହେଉଛି ବର୍ଷା ଭିତରର ଦୃଶ୍ୟ, ଯାହା ଏବେ ଆଗକୁ ମଧ୍ୟ ବହୁତ ଅସୁବିଧାର ମଧ୍ୟ ସମ୍ଭାବନା ରହୁଛି।
ପୁରୀ ଜିଲ୍ଲାର ଗୋପ ବ୍ଲକର ବିରିତୁଙ୍ଗ ପଞ୍ଚାୟତର କଣ୍ଟି ଅଞ୍ଚଳରେ ସମୁଦ୍ର ଭ୍ରମ ସୃଷ୍ଟି କରିବ ଲଘୁଚାପର ଲଗାଣ ବର୍ଷା। ଚାରିଆଡ଼େ ଜମିଛି ପାଣି। ଜମିରେ ପାଣି ଜମିବା ପରେ ଏବେ ଘର ଭିତରକୁ ପଶି ଆସିଲାଣି ପାଣି। କଣ୍ଟି ଗାଁରେ ଏମିତି ପ୍ରାୟ 25ଟି ପରିବାର ଏହି ବର୍ଷା ପାଣିରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 2 ଦିନ ହେବ ସେଠାରେ ଲୋକେ ଉପାସରେ ଫସିଛନ୍ତି। ତହସିଲଦାର ଅଞ୍ଚଳ ପରିଦର୍ଶନ କରି ତୁରନ୍ତ ସହାୟତା ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୁରା ଗୋପ ବ୍ଲକରେ ଏପରି 31ଟି ପଞ୍ଚାୟତରେ ପ୍ରାୟ 600 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛି।
ଘର ଦୁଆର ବାସିଲା, ଧାନ ଚାଉଳ ସବୁ ଗଲା, ଆଉ ଚୁଲି ମୁଣ୍ଡ ରୋଷେଇବାସ ହେଇପାରୁନି। କାଲିଠୁ ଖା ପିଅ କିଛି ନାହିଁ।
ଘର ଦ୍ୱାର ପାଣି ସବୁ ପଶି ଯାଇଛି, ଆପଣମାନେ ଦେଖୁଛନ୍ତି ଆସିକି। ପ୍ରାୟ ଘର ଦ୍ୱାର ବି କାନ୍ଥ ପଡ଼ିଗଲାଣି। ଗୋରୁ ଗାଈ ଛେଳି ମେଣ୍ଢା କୁଆଡ଼ିକି ଉଠେଇବୁ ଆମେ ତା ବି କହିପାରୁନୁ। ଆଗାମୀ ବର୍ଷାକୁ ଦେଖିକିରି ବି ବିପଦ ମାଡ଼ି ଯାଉଛି। ଏଇଭଳି ଅବସ୍ଥାରେ ଆମେ ଅଛୁ, ଆଉ ଆପଣମାନେ ତ ଆସି ଦେଖୁଛନ୍ତି ଆଉ କ'ଣ।
ପ୍ରଶାସନ ତରଫରୁ ତାଙ୍କୁ ମାନେ ବିଡ଼ିଓଙ୍କୁ ରିପୋର୍ଟ କରିବି, ତାଙ୍କ ପାଇଁ କିଛି ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ସମସ୍ତଙ୍କୁ ପାଲ ଦେବା ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା ମୁଁ କରୁଛି। ମୋର ଆର୍ଆଇ ଆମର ମହାଶୟଙ୍କୁ କହିବି, ସେ ମଧ୍ୟ ଲୋକମାନଙ୍କୁ ପାଲର ବ୍ୟବସ୍ଥା ବର୍ତ୍ତମାନ କରିବେ।
ସେପରି କଟକ ଜିଲ୍ଲାର ନିଆଳି ବ୍ଲକରେ ପାନଚାଷୀଙ୍କ ପେଟକୁ ଲାତ ମାରିଛି ଲଘୁଚାପର ଲଗାଣ ବର୍ଷା। ଏବେ ପାନବରଜ କ୍ଷେତ ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଏଥିରେ ପାନ ଚାଷ ପୁରା ମାଡ଼ ଖାଇବା ଆଶା କରିଛନ୍ତି ପାନ ଚାଷୀ।
ଲଘୁଚାପ ବର୍ଷାରେ ବେହାଲ କରିଛି କଟକ ଜିଲ୍ଲା ନିଆଳି ବ୍ଲକକୁ। ବିଶେଷ କରି ଆମେ କହିପାରିବା ଯେଉଁ ପାନ ଚାଷ କରନ୍ତି, ହଜାର ହଜାର ପାନ ଚାଷଙ୍କର ପରିସ୍ଥିତି ବର୍ତ୍ତମାନ ହିଁ ଆପଣ ଭିଜୁଆଲ ହିଁ ଦେଖିପାରୁଥିବେ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଆମେ ଗୋଟିଏ ଯେଉଁ ପାନ ବର୍ଜରେ ଅଛୁ, ଆପଣ ଦେଖୁଥିବେ ମୋ ଆଣ୍ଠୁଏ ଉଞ୍ଚରେ ପାଣି ରହିଛି। ଏଠି ଦେଖନ୍ତୁ ଯେଉଁଭଳି ଭାବରେ ଏ ପାନ ଗଛ ଉପରେ ବର୍ତ୍ତମାନ ପାଣି ଚାଲୁଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କୃତ୍ରିମ ବନ୍ୟା କହିବାକୁ ଗଲେ, ଯେଉଁ ଯାହାଫଳରେ କି ଏଠି ହଜାର ହଜାର ଚାଷୀଙ୍କର ପରିସ୍ଥିତି କେଉଁଭଳି ଭାବରେ ଏ ଭାତ ହାଣ୍ଡି ପାଣି ପଶିଯାଇଛି, ଯାହାକୁ ନେଇକରି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ପାଣି ବର୍ତ୍ତମାନ ଏ ବର୍ଷରେ ଆଣ୍ଠିଏ ଉପରେ ଅଛି, ଜଙ୍ଘେ ଅଛି। ଅନ୍ୟ ବର୍ଷ କାହାର ଛାତି ଅଛି, କାହାର ବେକେ ଅଛି, କାହାର ସମ୍ପୂର୍ଣ୍ଣ ବୁଡ଼ିଛି। ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଆମ ପଞ୍ଚାୟତ ବହୁତ ବର୍ଷ ବୁଡ଼ିଛି। ତାପରେ ଆମର ଏଠି ବି ଅନ୍ୟ କୃଷ୍ଣପାଦ ଅଛି, ଏପଟେ ଅଛି ଆମର ଯେଉଁ ନିବଣ ଫିବଣ ସବୁ ଅଛି, ସମସ୍ତେ ବୁଡ଼ିଛନ୍ତି ପ୍ରାୟ ନଈ ଦାଡ଼।
ଲଘୁଚାପ ବର୍ଷାରେ ହଜାର ହଜାର ବର୍ଜ୍ୟ ବିନିଶପୁର ପଞ୍ଚାୟତ ଲଗେଇ କୃଷ୍ଣପ୍ରସାଦ ଆମ ନିଆଳି ବ୍ଲକର ଏମିତି ଅଛି। ଆଉ ଦିନେ ଦୁଇ ଦିନ ପରେ ଏ ସବୁ ପାଣି ଛାଡ଼ିଲା ଆସି ମରିଯାନ୍ତି। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଚାଷୀ ଭାଇମାନେ କିଛି ଉପକୃତ ହୁଅନ୍ତେ।
ଲଘୁଚାପର ଲଗାଣ ବର୍ଷାର ପ୍ରଭାବରେ ଚାରିଆଡ଼େ ପାଣି। କେଉଁଠି ଜଳବନ୍ଦୀ ଜୀବନ ତ କେଉଁଠି ଉଜୁଡ଼ି ଯାଇଛି ଚାଷୀର ଫସଲ। ପିପିଲିରୁ ଅରୁଣ ରାଉତ, କୋଣାର୍କରୁ ସନ୍ତୋଷ ରାୟ ଏବଂ ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।